ଗତ ଲୋକସଭା ନିର୍ବାଚନରେ ବିଜେପି 400 ପାରର ନାରା ଦେଇଥିଲା, କିନ୍ତୁ ଜନାଦେଶ 300 ଆସନ ତଳେ ରହିଲା। ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବିଜୟ ଲାଭ କରିଥିଲେ ମଧ୍ୟ 19 ନିର୍ବାଚନ ଭଳି ବିଜେପିର ସ୍ଥିତି ନାହିଁ। କାରଣ କେନ୍ଦ୍ରରେ କ୍ଷମତାସୀନ ବିଜେପି ଲୋକସଭାର 543 ଆସନ ମଧ୍ୟରୁ ମ୍ୟାଜିକ୍ ନମ୍ବର 272 ଛୁଇଁ ପାରିନାହିଁ, ଯାହା ସହ ଯୋଗୀଙ୍କ ଦଳ ସହ ମିଶି କେନ୍ଦ୍ରରେ ଶାସନ କରୁଛି ବିଜେପି। ତେବେ ମୋଦିଙ୍କୁ ପିଏମ୍ ଚୌକିରେ ବସାଇବା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କର ରହିଛି ବଡ଼ ଭୂମିକା। ଆଉ ବର୍ତ୍ତମାନ ସେ 29 ନିର୍ବାଚନରେ ମୋଦିଙ୍କ ସ୍ଥିତି କେମିତି ରହିବ, ତା ଉପରେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜନୈତିକ ଶୈଳୀ ଉପରେ ମନ୍ତବ୍ୟ ଦେଇ ତାଙ୍କ ରଣନୀତିକୁ ପ୍ରଶଂସା କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ 2029 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି କରିବାରେ ବ୍ୟସ୍ତ ଅଛନ୍ତି। ମୋଦି ଆଗାମୀ ନିର୍ବାଚନ ପାଇଁ ସର୍ବଦା କାର୍ଯ୍ୟ କରୁଛନ୍ତି। ସେ ଏହା ପାଇଁ ଯୋଜନା ମଧ୍ୟ କରିସାରିଛନ୍ତି ଏବଂ ତାଙ୍କ ସହଯୋଗୀମାନଙ୍କ ସହ ଦେଶର ହିତ ପାଇଁ କାର୍ଯ୍ୟ କରୁଛନ୍ତି। ସେହିଭଳି ସେ ମିଶନ ମୋଡରେ କାମ କରୁଛନ୍ତି। ନାଇଡୁ ତାଙ୍କ ସହକର୍ମୀମାନଙ୍କୁ ସମ୍ମାନ ଦେଇଥିବାରୁ ମୋଦିଙ୍କ ନେତୃତ୍ୱକୁ ମଧ୍ୟ ପ୍ରଶଂସା କରିଥିଲେ ଏବଂ ଏହାକୁ ଏକ ଦୃଢ଼ ଏବଂ ପ୍ରଗତିଶୀଳ ନେତୃତ୍ୱ ବୋଲି ମଧ୍ୟ କହିଥିଲେ। ମୋଦିଙ୍କ ଶୈଳୀକୁ ପ୍ରଶଂସା କରି ଯେଉଁଥିରେ ତାଙ୍କ ସହକର୍ମୀଙ୍କୁ ମଧ୍ୟ ସେ ସମ୍ମାନ ଦେଇଛନ୍ତି। ସେ ଜଣେ ଶକ୍ତିଶାଳୀ ନେତା, ଯାହାର ଆଧୁନିକ ଓ ପ୍ରଗତିଶୀଳ ଚିନ୍ତାଧାରା ଅଛି। ଏହା ପ୍ରଧାନମନ୍ତ୍ରୀଙ୍କ କୂଟନୈତିକତା ଦକ୍ଷତା, ଯାହା ସେ ସମସ୍ତଙ୍କ ସାଙ୍ଗରେ ନେଇ ଯାଆନ୍ତି ବୋଲି ଏକଥା କହିଛନ୍ତି ଚନ୍ଦ୍ରବାବୁ। ତେବେ ଦେଖିବାର କଥା, ଚନ୍ଦ୍ରବାବୁଙ୍କ ଦାବି ଆଗାମୀ ନିର୍ବାଚନରେ ମୋଦି କେତେ ହେଉଛନ୍ତି ସଫଳ। Bureau report, live Odia.